ମାଗଣା ଔଷଧ ପାଇଁ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା, ଆଉ ଗୋଟିଏ ନିରାମୟ କାଉଣ୍ଟର ଖୋଲିବାକୁ ଦାବି। ନିରାମୟରୁ ମାଗଣା ଔଷଧ ପାଇଁ ଭୋଗିବାକୁ ପଡୁଛି ଅନେକ ଯନ୍ତ୍ରଣା। ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଔଷଧ ପାଇଁ ଲାଗୁଛି ଲମ୍ବା ଲାଇନ୍। ଔଷଧ ପାଇଁ ଗର୍ଭବତୀ ମହିଳା ଖରାରେ ଛିଡ଼ା ହେଉଛନ୍ତି ଘଣ୍ଟା ଘଣ୍ଟା ଧରି। ମାଗଣା ଔଷଧ ପାଇଁ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ରୋଗୀ। ନିରାମୟ ଯୋଜନାରେ ଲାଭ ନେବାକୁ ଆସି ରୋଗୀମାନେ ଭୋଗୁଛନ୍ତି ଅନେକ ଯନ୍ତ୍ରଣା। ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଔଷଧ ପାଇଁ ଲାଗୁଛି ଲମ୍ବା ଲାଇନ୍। ଡହଡହ ଖରାରେ ଗର୍ଭବତୀ ମହିଳାମାନେ ମଧ୍ୟ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଥିବାର ଦୃଶ୍ୟ ଚିନ୍ତାଜନକ। ଏହାକୁ ନେଇ ଆଉ ଗୋଟିଏ ନିରାମୟ କାଉଣ୍ଟର ଖୋଲିବାକୁ ଦାବି ଜୋର ଧରିଛି। ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ନିରାମୟ ଯୋଜନା ମାଧ୍ୟମରେ ରୋଗୀମାନଙ୍କୁ ମାଗଣା ଔଷଧ ବଣ୍ଟନ କରାଯାଉଛି। କିନ୍ତୁ ଦିନକୁ ଦିନ ରୋଗୀ ସଂଖ୍ୟା ବଢ଼ୁଥିବା ସତ୍ତ୍ୱେ ମାତ୍ର ଗୋଟିଏ କାଉଣ୍ଟର ଥିବାରୁ ଔଷଧ ପାଇଁ ଲମ୍ବା ଧାଡ଼ି ଲାଗୁଛି। ବୃଦ୍ଧ, ଗର୍ଭବତୀ ମହିଳା ଓ ଅସୁସ୍ଥ ରୋଗୀମାନେ ଘଣ୍ଟା ଘଣ୍ଟା ଧରି ଖରାରେ ଛିଡ଼ା ହୋଇ ରହିବାକୁ ବାଧ୍ୟ ହେଉଛନ୍ତି। ରୋଗୀମାନଙ୍କ କହିବା ଅନୁଯାୟୀ ସକାଳୁ ଆସିଲେ ମଧ୍ୟ ଦ୍ୱିପହର ହୋଇଯାଉଛି ଔଷଧ ପାଇବାକୁ। ଏପରି ପରିସ୍ଥିତିରେ ଅସୁସ୍ଥ ଲୋକଙ୍କ ପାଇଁ ଧାଡ଼ିରେ ଛିଡ଼ା ହୋଇ ରହିବା ଅତ୍ୟନ୍ତ କଷ୍ଟକରଦାୟକ। ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ସୁଧାର ନହେଲେ ଆଗାମୀ ଦିନରେ ସମସ୍ୟା ଆହୁରି ଗଭୀର ହେବାର ଆଶଙ୍କା ରହିଛି। ନିରାମୟ ଯୋଜନା ରୋଗୀଙ୍କ ପାଇଁ ଆଶୀର୍ବାଦ ସମାନ, କିନ୍ତୁ ଯଦି ଔଷଧ ପାଇବାକୁ ଘଣ୍ଟା ଘଣ୍ଟା ଧାଡ଼ିରେ ରହିବାକୁ ପଡ଼େ, ତେବେ ଏହା ଯନ୍ତ୍ରଣାର କାରଣ ହେଉଛି। ରୋଗୀମାନଙ୍କ ସୁବିଧା ପାଇଁ ଆଉ ଗୋଟିଏ କାଉଣ୍ଟର ଖୋଲିବାକୁ ଦାବି ଜୋର ଧରିଛି। ରୋଗୀମାନଙ୍କ ସୁବିଧାକୁ ଧ୍ୟାନ ଦେଇ ପ୍ରଶାସନ ଶୀଘ୍ର ପଦକ୍ଷେପ ନେବାକୁ ଦାବି ହୋଇଛି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କେତେ ଜଲ୍ଦି ଏହାକୁ ଗୁରୁତର ସହକାରେ ନେଇ ସମାଧାନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍, ସତ୍ୟପଥେ।